अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अक्सर हम बच्चों से कहा जाता है कि जिद मत करो। क्या जिद करना इतना बुरी है या जिस बात के लिए जिद हो रही है वो बुरी है? हाँ, जिद का करना एक गुण है, बस इसकी दिशा सही होनी चाहिए। जीत करो, जीत करो कि दुनिया बदल जाए, जीत हो ऐसी जो गलत को सही कर जाए। सहरा में नदियाँ बहने लगी, सहरा में नदियाँ बहने लगी, बंजर भूमि भी हरी हो जाए। जीत करो कि हर भूखे को खाना मिले, जीत हो ऐसी जो रोते को हंसा जाए। हौसला दो किसी के टूटती उम्मीदों को, हाथ दो किसी के थकते कदमों को। जीत करो कि जो अंधी में दिया जला दे, जीत हो ऐसी जो रास्ते के लिए चट्टान हिला दे। हर बात सिर झुका कर मान लेना बुजदिली है, कई बार जीत करना भी जरूरी है। जीत हो जो सच न छुपे कभी, जीत हो ऐसी सत्याग्रह न रुके कभी।
क्या बात है!
जीत करो हर हार जीत में बदल जाए, जीत हो ऐसी जो कठिन को सरल कर दे। जीत करो जो वाली को वाल्मीकि कर दे, जीत हो ऐसी जो अंधे के लिए रोशनी भर दे। जीत हो जो तारे धरती पर उतरने लगे, ख्वाब किसी के पूरे करो कोई तुमसे भी प्यार करने लगे। धन्यवाद।
क्या बात है! ବାପରେ, କେତେ ବଡ ପୋଏମଟା ସେ ପୁରା ମନେ ରଖିଛି।
ଦିଦି, ତାର ଗୋଟେ ଭଲ ଗୁଣ, ସେ ଯାହା କହିଲେ ସବୁ ଜିନିଷ ମନେ ରଖିଦିଏ ସାଙ୍ଗେ ସାଙ୍ଗେ। ଆଉ ତାର ଗୋଟେ ଖରାପ ଗୁଣ ହେଲା ଖାଇବାରେ ପ୍ରୋବ୍ଲେମ ତାର।
ମୁଁ ତ ଆପଣଙ୍କୁ ଭଲ ଗୁଣ ପଚାରି, କାହିଁ ତାର ଖରାପ ଗୁଣ ଗୁଡା କହୁଛନ୍ତି? ଆଚ୍ଛା ଭୂମି, ଯେତେବେଳେ ପାଠ ପଢା ସରିଯାଏ, ତମକୁ ଫ୍ରି ଟାଇମ ମିଳୁଥିବ, ତମେ ସେତେବେଳେ କଣ କରିବାକୁ ଭଲ ପାଅ?
ମତେ କ୍ରାଫ୍ଟ କରିବାକୁ ଭଲ ଲାଗେ।
ଓକେ, ସେଟା ବି ମାମା ଶିଖେଇଛନ୍ତି? ହଁ, ମାମା ତ ତୋର ସବୁ ଶିଖେଇଛନ୍ତି। କଣ ସବୁ କ୍ରାଫ୍ଟ କରି ଜାଣିଛ?
ଫ୍ଲାୱାର କଟିଂ ଆଉ ଫ୍ଲାୱାର ମେକିଂ।
ବଡ ହେଲେ କଣ ହବ ଧନ?
Aerospace engineer.
Aerospace engineer, okay. ତମକୁ ଏଇଟା କିଏ କହିଛି?
ମାମା।
ଆଉ କୋଉ କଥା ମାମା ତମକୁ କହିନାହାନ୍ତି?
ମାମା ସବୁ କଥା ଶିଖେଇଛି। ଦିଦି, ମୋ ମାମା ନା ଆପଣଙ୍କ ପାଇଁ ଗୋଟେ ସ୍କେଚ ବନେଇକି ଆସିଛନ୍ତି।
ଓକେ, ଆଣନ୍ତୁ ଦେଖିବା।
ଦିଦି, ମୋ ମାମା ଆପଣଙ୍କ ପାଇଁ ଏଇଟା ବନେଇ।
ୱାଓ, ଆରେ ବାह, ଭଲ କରିଛନ୍ତି, ଭଲ ଚେଷ୍ଟା କରିଛନ୍ତି। ଯାହା ପଚାରିଲି ପିଲାକୁ, ସିଏ କହିଲା ମାମା ମତେ ଶିଖେଇ ଦେଇଛନ୍ତି। ଏତେ ସାରା ପ୍ରଶଂସା ଯେ ଆଉ ନ କହିଲେ ସରେ। ତ ଆମର ଦିଦି କରନ୍ତି କଣ?
ଦିଦି, ମୁଁ ଲେକ୍ଚରସିପ୍ କରୁଥିଲି ଆଉ ଝିଅ ହେଲା ପରେ ବି କଣ୍ଟିନ୍ୟୁ କରୁଥିଲି, ବଟ୍ କରୋନା ଟାଇମ୍ରେ ମୋର ସେକେଣ୍ଡ ବେବି ହେଲା। ସେକେଣ୍ଡ ବେବି ପରେ ଫ୍ୟାମିଲି ରେସ୍ପନ୍ସିବିଲିଟି ଯେଉଁଟା ଆସିଗଲା, ପିଲାଙ୍କୁ ଆଉ ଛାଡ଼ିକି ଯିବା ସମ୍ଭବ ହେଲାନି। ଏବେ ବ୍ରେକ୍ ନେଇଯାଇଛି, ପିଲା ଟିକେ ବଡ଼ ହେଇଗଲା ପରେ କଣ୍ଟିନ୍ୟୁ କରିବି।
ସେଇଥିପାଇଁ ମୁଁ ଭାବୁଥିଲି ଯେ ପିଲାର ପାଠ ପଢାକୁ ନେଇକି ପିଲା ଏତେ ସିରିୟସ୍ କେମିତି, ସବୁ ଜିନିଷ ଜାଣିବାରେ ଆଗ୍ରହ ତାର କେମିତି?
ନା, ମୁଁ ଚାହୁଁଛି ଫାର୍ଷ୍ଟ ସିଏ ଗୋଟେ ଭଲ ପିଲା ହଉ, ଜୀବନରେ ଭଲ ଶିକ୍ଷା ନେଉ, ତାପରେ ତାର ଯେଉଁଟା ଇଣ୍ଟରେଷ୍ଟ ହେବ, ଯେଉଁ ଲାଇନରେ ସେ ଯିବାକୁ ଚାହୁଁଛି, ସେଥିରେ ସେ ନିଜେ ଚେଷ୍ଟା କରିକି ଭଲ କରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଡ଼ିକି ଟିକିଏ ଚକୋଲେଟ ଦେଇଥିଲି, ସେଟା ସାରିବା ପାଇଁ ଏତେ ସମୟ ଲାଗୁଛି? ତାମାନେ ତମେ ଘରେ ଖାଇବା ବି ଏତେ ଶୀଘ୍ର ଖାଉନଥିବ, ଲେଟ୍ କରୁଥିବ।
ବହୁତ ଲେଟ୍, ମାନେ ଯାହା ଦେଲେ ସେ ପାଟିରେ ଜାକିକି ରଖିଥିବ। ମୁଁ ତାକୁ ଦେଖେଇକି କିଛି ବି ତାକୁ କାର୍ଟୁନ ଦେଖେଇକି ଖୁଆଏ।
ଖାଇଲା ବେଳେ ମୁଁ ଫୋନ ଦେଖେ।
ଇସି, ହେ ଭଗବାନ, କଣ କଲ ତମେ? ଖାଇଲା ବେଳେ ତମେ ଫୋନ ଦେଖୁଛ? ତମେ ଜାଣିନ ବୋଧେ, ଏବେ ଗୋଟେ ଫୋନ ଭିତରେ ଗୋଟେ ଭାଇରସ ଅଛି। ସେ ଭାଇରସଟା ଠିକ ଯିଏ ଖାଇଲା ଟାଇମରେ ଦେଖେ, ସେ ଭାଇରସଟା ସେ ଫୋନ ଭିତରୁ ଏମିତି ବାହାରିକି ସିଧା ଓଠ ପାଖଟାକୁ ଏମିତି ଧରିଦବ। ନା ତମେ କଥା କହିପାରିବ, ନା ତମେ ଖାଇପାରିବ, ନା ଚକୋଲେଟ ଖାଇପାରିବ, ନା ବକ ବକ କରିପାରିବ।
ମୋର ତ କେତେବେଳେ ପଶୁନି।
ହେଲା, ମୁଁ ହାଲିଆ ହେଇଗଲି ଲୋ ମା। ଏବେ ଦେଖିବା, ଏବେ ତାକୁ ମୁଁ କ୍ୱେଶ୍ଚିନ୍ ପଚାରିବି, ଏବେ ସାଇଲେଣ୍ଟ ହେଇଯିବ ସିଏ। ହେଲା, ଏଠି ପାଠ କଥା ପଚାରେ। ପାଠ ପଢିବାକୁ ଭଲ ଲାଗେ ଧନ?
ନା।
ସ୍କୁଲ ଯେତେବେଳେ ଷ୍ଟାର୍ଟିଂ କରିଥିଲା, ସେ ମାନେ ଯିବାକୁ ବହୁତ ଡରିଲା। ତ ମିସ୍ ମାନେ ବହୁତ ମାନେ ଟେନସନରେ ଥିଲେ ଆକୁ କେମିତି ରଖିବେ। ତ ତାକୁ ସିଏ ରଖିବା ପାଇଁ ତାକୁ କ'ଣ କଲେ ନା, ସ୍କୁଲରେ ମେକଅପ୍ ଷ୍ଟାର୍ଟ କଲେ। ତାକୁ ମେକଅପ୍ ହବା ପାଇଁ ବହୁତ ଭଲ ଲାଗେ।
ହଁ, ତାକୁ ଦେଖିଲେ ଜଣା ପଡୁଛି।
ବହୁତ। ତ ତା ପରଠୁ ତାଙ୍କର ମିସ୍ ମାନଙ୍କ ସାଙ୍ଗରେ ବହୁତ ଆଟାଚମେଣ୍ଟ ହେଇଗଲା।
ତମକୁ ସଜେଇ ହେବାକୁ ଭଲ ଲାଗେ?
ହଁ।
କଣ ସବୁ ସଜେଇ ଜାଣିଛ କହିଲ ଟିକେ, କେମିତି କଣ ସଜାନ୍ତି?
ଲିପଷ୍ଟିକ ଲଗେଇ ଦିଏ, ବିନ୍ଦି ଲଗେଇ ଦିଏ, ଆଇଲାଇନର, ଆଇବ୍ରୋ ସବୁ ଲଗେଇ ଦିଏ।
ଏ ଭଗବାନ, ମୋ ମୁଣ୍ଡ ବୁଲେଇ ଦେଲାଣି।
ଏଥର ପାପାଙ୍କୁ କରିବି ମେକଅପ୍, ତାଙ୍କୁ ଗାମୁଛା ପିନ୍ଧେଇ ଦେବି।
କଣ ସେ କହିଲା?
ନାଇଁ, ପାପାଙ୍କୁ ମେକଅପ୍ କରେଇ ଦେଇକି ମାମା ଶାଢୀ ପିନ୍ଧେଇ ଦେବି।
ଗାମୁଛାରୁ ଶାଢୀକୁ ସେ ଗଲା।
ଗାମୁଛା ପିନ୍ଧେଇବିନି, ପାପାଙ୍କୁ ମେକଅପ୍ କରିକି ଶାଢୀ ପିନ୍ଧେଇ ଦେବି।
ମାଲୋ, ଟିକେ ଚୁପ୍ ହବୁ, ମୁଁ ତତେ ପୁରା ଚକୋଲେଟଟା ଦେବି। ଆ, ଏଇଠି ଆଇଲୁ ଧନ, ଆଲୋ ମୋ ସୁନା, ଆ। ଆ କଲ ମାମାଲି, ଆ କର, ଯାଅ। ଏବେ ଆଉ ପାଟି ଫିଟିବନି ତାର। ତିନିଟା ଖଣ୍ଡେ ଚକୋଲେଟ ପାଟିରେ ପଶିଛି। ଏବେ କିଛି ପଚାରୁନାହାନ୍ତି, ଏବେ କିଛି ପାଟିରୁ ବାହାରିବନି। ଏବେ ପାଟି ଜାମ୍ ଅଛି। ତାକୁ ମୁଁ ଗୋଟେ ବଢିଆ କାମରେ ଲଗେଇ ଦେଇଛି। ନିଜ ବିଷୟରେ କିଛି କହିଦିଅନ୍ତୁ ସେତିକି ଭିତରେ।
ଆକ୍ଚୁଆଲି ମୋତେ ମାନେ ଟିକେ ପସନ୍ଦ ଥିଲା ଯେ ମୁଁ ଫ୍ୟାସନ୍ ଟେକ୍ନୋଲୋଜି ମୁଁ କରି ସାରିକି ନିଜେ କେମିତି ମୋର କାମ ଦେଖେଇବି ବୋଲି। ତ ମୁଁ ତାପରେ ସାରିଲା ପରେ ବାଙ୍ଗାଲୋର ଗଲି, ବାଙ୍ଗାଲୋରରେ ଜବ୍ କରୁଥିଲି। ତାପରେ ଜବ୍ ହେଲା ପରେ ଡ୍ୟୁରିଂ ପ୍ରେଗନେନ୍ସି ମୋତେ ଟିକେ ଡ୍ରପ୍ କରିବାକୁ ପଡ଼ିଲା, ଯେହେତୁ ମୋତେ ଟିକେ ବେଡ୍ ରେଷ୍ଟ ପାଇଁ ଥିଲା। ତାପରେ ମାନେ ଚିନ୍ତା କଲି କ'ଣ କରିବି ସେ ଟାଇମ୍ରେ। ଚିନ୍ତା କଲା ପରେ ସେ ଫ୍ରିଲାନ୍ସିଂ ଷ୍ଟାର୍ଟ କଲି, ପ୍ଲସ୍ ମୁଁ ଅନଲାଇନ୍ ବିଜନେସ୍ ବି ଷ୍ଟାର୍ଟ କଲି। ତ ସେମିତି ଚାଲିଛି ଏବେ ଯାଏଁ।
ଲିପି ଦିଦି, ଲିପି ଦିଦି।
ସରିଗଲା, ସରିଗଲା ପାଟି ଭିତରଟା।
ମୁଁ ତମ ପାଇଁ ରସଗୋଲା ଆଣିଛି।
ତମେ ତ ନିଜେ ଗୋଟେ ରସଗୋଲା, ତମେ ପୁଣି ମୋ ପାଇଁ ରସଗୋଲା ନେଇକି ଆସିଛ?
ହଁ।
ଯା ନେଇକି ଆ ରସଗୋଲା।
ବହୁତ ସାରା ରସଗୋଲା ଆଣିଛି, ମତେ ବି ଖୁଆଇ ଦିଅ ତା ସାଙ୍ଗରେ। ତମେ ମତେ ବି ତା ସାଙ୍ଗରେ ଖାଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ଭଲ ହେଲା ତୁ ଆସି ପହଞ୍ଚିଗଲୁ। ହାତ ଧରି ଯେତେବେଳେ ତୁ ବାହା ହେଇଥିଲୁ, ଶେଷ ସମୟରେ ତୁ ବି ତାର ଅନ୍ତିମ ସଂସ୍କାର ଟିକେ ଦେଖିଦେ।
କରଣ! କରଣ!
ରହିଯା ଖୁସି। ତୁ କ'ଣ ଭାବୁଛୁ ଆମେ ସମସ୍ତେ ଥାଉ ଥାଉ ତୁ ଏ ନିଆଁ ଭିତରୁ କରଣକୁ ବଞ୍ଚେଇ ଦବୁ?
ଖବରଦାର କହିଦଉଛି, ମୋ ରାସ୍ତା ଯଦି କେହି ବି ରୋକିବାକୁ ଚେଷ୍ଟା କର, ତାହେଲେ କାହାକୁ ବି ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି।
ସାର୍, ଆପଣ ଏଠୁ ପଳେଇ ଯାଆନ୍ତୁ, ଇଏ ଆମଠୁ ଆଉ ପଳେଇ ଯିବନି।
ଶଙ୍କର ଦାସ, ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
କରଣ, ଆଖି ଖୋଲ। କରଣ, ଉଠ। କରଣ, ହେ ଭଗବାନ, ଚାରିଆଡ଼େ ତ ନିଆଁ ଲାଗିଯାଇଛି, କଣ କରିବି? କରଣ, ଉଠ। କରଣ, ମୁଁ ତମକୁ କିଛି ହବାକୁ ଦେବିନି।
ହେଇ, ଚାଲ ଭାଇ, ଚାଲ, ଏଠୁ ପଳେଇ ଚାଲ।
କରଣ, ଆଖି ଖୋଲ। କରଣ, କରଣ, ପ୍ଲିଜ ପ୍ଲିଜ, ତମ ଖୁସି ପାଇଁ ଉଠ କରଣ।
ନାଇଁ ଖୁସି, ଏଇଠି ଆସନି।
ନାଇଁ କରଣ, ମୁଁ ତମଠୁ କେମିତି ଦୂରେଇକି ରହିପାରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତମକୁ ମୋ ବିନା ବଞ୍ଚିବାକୁ ପଡ଼ିବ ଖୁସି। ମାମାଙ୍କ ପାଇଁ, ଜେଜେମାଙ୍କ ପାଇଁ ତମକୁ ବଞ୍ଚିବା ନିହାତି ଦରକାର।
ବାସ୍ କରଣ, ଏମିତି କଥା ମୁହଁରେ ଧରନି। କଣ ପାଇଁ ବାହା ହେଇଥିଲ? ଏମିତି ଅଧା ରାସ୍ତାରେ ମତେ ଛାଡ଼ି ଦେଇ ଚାଲିଯିବା ପାଇଁ? ଏଇ ଦିନ ଦେଖିବା ପାଇଁ ତମେ ବାହାଘର ଦିନ ମତେ ସାତ ବଚନ ଦେଇଥିଲ।
ନାଇଁ ଖୁସି, ପ୍ଲିଜ ପ୍ଲିଜ, ତମେ ଏଠୁ ଚାଲିଯାଅ। ଦେଖ, ଏଇ ନିଆଁ ଭିତରୁ ମୋ ବଞ୍ଚିବା ସମ୍ଭାବନା ବହୁତ କମ। ପ୍ଲିଜ ଚାଲିଯାଅ ଖୁସି।
ନାଇଁ, ମୁଁ ତମର କିଛି ବି ହବା ପାଇଁ ଦେବିନି, କିଛି ନୁହେଁ। ରୁହ ରୁହ, ମୁଁ ସେଇଠି ବୋଧେ ପାଣି ଅଛି ନା କଣ? ରୁହ, ମୁଁ ପାଣି ନେଇକି ଆସୁଛି। ରୁହ, ତମେ ବ୍ୟସ୍ତ ହୁଅନି। କରଣ, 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 ଆଖି ଖୋଲ। କରଣ, ତମେ ଠିକ ଅଛ ନା? କରଣ, ଉଠ। କରଣ, ଦେଖ ଦେଖ ଦେଖ, ତମ ଖୁସି ତମ ପାଖକୁ ଚାଲି ଆସିଲା। କରଣ, ଆଖି ଖୋଲ। କରଣ, ଦେଖ ଦେଖ, ତମ ଖୁସି ତମ ସାମ୍ନାରେ ଅଛି। କିଛି ହବାକୁ ଦେବିନି ମୁଁ ତମର। କରଣ, ପ୍ଲିଜ ଆଖି ଖୋଲ, ଉଠ। ଦେଖ ଦେଖ, ତମ ଖୁସି ତମ ସାମ୍ନାରେ ଅଛି, ଦେଖ, ଉଠ କରଣ। କରଣ, କରଣ।
ଆପଣମାନେ କିଛି ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ବହୁତ ଶୀଘ୍ର ତାଙ୍କର ସେନ୍ସ ଫେରି ଆସିବ। ନିଅନ୍ତୁ, ମୁଁ ଏଥିରେ କିଛି ପେନ୍ କିଲର ଓ ଆଣ୍ଟିବାୟୋଟିକ୍ ଲେଖିଦେଇଛି, ଆପଣ ତାଙ୍କୁ ଖାଇବାକୁ ଦେବେ, ଘା ଶୀଘ୍ର ଶୁଖିଯିବ।
ଡକ୍ଟର, ଏବେ ଆମର ଆଉ କିଛି ଡରିବାର ନାହିଁ ତ?
ନାଇଁ ନାଇଁ, ଆଉ କିଛି ଡରିବାର ନାହିଁ। ମୁଁ ଏବେ ଆସୁଛି।
କରଣ, କରଣ, ଆଖି ଖୋଲ। ଦେଖ ଦେଖ, ଆମେ ଆମ ଘରକୁ ଫେରି ଆସିଛେ। ଆଖି ଖୋଲ।
ଖୁସି,
କରଣ, ତୁ ଠିକ ଅଛୁ ନା ବାବା?
ହଁ ଜେଜେମା, ମୁଁ ଏବେ ଠିକ ଅଛି।
ଆରାମସେ।
ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛ। ଆଜି ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛ।
ଖାଲି ଜଣଙ୍କୁ ଛାଡ଼ି ଦେଇକି।
ମୁଁ ଜାଣିଛି ତମେ କାହାକୁ କହୁଛ। ମୁଁ ଯାଉଛି, ଏବେ ବଦଳେଇ ଦେଇକି ଆସିବି।
ବଡ଼ ବୋଉ କ'ଣ ପାଇଁ ଏତେ ସଜବାଜ, ସେଇଟା ତ କେହି କହୁନାହାନ୍ତି।
ଆଜି ଆମ ଘରର ଫ୍ୟାମିଲି ଫଟୋ ଉଠିବ। ଆଉ ସେ ଫଟୋରେ ଆମ ଘରର ସମସ୍ତେ ରହିବେ।
Thank you.
ଚୁଟିଟା ଟିକେ ଭଲ କିନା କୁଣ୍ଡଉନୁ।
କାଇଁ, ମୋ ଉପରେ ପଡୁଛି ନା କଣ?
ଏଇଟା ତମ ଲାଇଫର ବିଲାତି ବାପାଙ୍କ ସହିତ ଫାର୍ଷ୍ଟ ଫଟୋ ହବ। ଭଗବାନ ତ ଠିକ ଠାକ ମୁହଁଟା ଦେଲେନି, ଟିକେ ହେୟାର ଷ୍ଟାଇଲ ତ କର, କିଛି ତ ଗୋଟେ ଦେଖାଯିବ।
ବନି କ'ଣ କହୁଛନ୍ତି?
ନାଇଁ, କିଛି ନାହିଁ, ବକବାସ କଥା ଆଉ କ'ଣ।
ସଙ୍ଗୀତ ଭାଇ କୁଆଡ଼େ ଗଲେ?
ସଙ୍ଗୀତ ଭାଇ ହେୟାର ଷ୍ଟାଇଲ ଚେଞ୍ଜ କରିବାକୁ ଗଲେ।
ବୋଉ, କଥା କ'ଣ?
ପଚାରନି, ନୂଆ ବର୍ଷରେ କିଛି ନୂଆ ହବାକୁ ଯାଉଛି, ହେଲେ ବଳେ ଦେଖିବନି।
ବାପା ଏକଦମ ଠିକ କଥା କହିଛନ୍ତି। ଦେଖ, ଆମେ ପିଲାମାନେ ମିଶିକି କ'ଣ ବନେଇଛୁ।
କରିବା ଲୋକ କେବଳ ସନ୍ଧ୍ୟା।
ଆରେ ନାଇଁ ନାଇଁ, ଆକ୍ଚୁଆଲି ଏଇଟା ଆମେ ସମସ୍ତେ ମିଶିକି ତିଆରି କରୁଛୁ, ମାନେ ମୁଁ, ରାଗିଣୀ, ସଙ୍ଗୀତ ଭାଇ ଆଉ ବନି।
ଯଶୋଦା, ଏତକ ସତରେ ଏମାନେ ବନେଇଛନ୍ତି ନା?
ହଁ ବୋଉ, ମୋ ଆଗରେ ସେମାନେ ବନେଇଛନ୍ତି, ମୁଁ ପା ନିଜେ ଦେଖିଛି।
ଚାରି ପିଲା କରିଛନ୍ତି ମାନେ ବଢିଆ କରିଥିବେ। ଆଣ ଆଣ ଆଣ, ପିଇବା। ବଢିଆ ହେଇଥିବ ଆଉ।
ବାପା ନାହାନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ ଲୁଣ ମିଶା ପ୍ଲାନ୍ଟା ତମର ଥିଲା? ଆପଣଙ୍କୁ ଲୁଣିଆ ଲାଗିଲାନି? ହଁ, ବହୁତ।
ତାହେଲେ ଏମାନେ ପିଇକି ଏମିତି ଖୁସି କେମିତି ହଉଛନ୍ତି?
ଭୁଲି ଯାଅନି ଯେ ଏଇଟା ସନ୍ଧ୍ୟା ବନେଇଛି। ସମସ୍ତେ ତା ମନରେ ଦୁଃଖ ଦେବେନି, ସେଇଥିପାଇଁ ସମସ୍ତେ ମିଛ କହୁଛନ୍ତି। ଯଦି ତମେ ଧରା ପଡ଼ିବାକୁ ଚାହୁଁନ, ତାହେଲେ ସରବତଟାକୁ ଢକ୍ ଢକ୍ କରିକି ପିଇଯାଅ। ସାନ ଭାଇ ତମକୁ ଅନଉଛନ୍ତି।
ବାह, ବହୁତ ବଢ଼ିଆ ହେଇଛି।
ବୋଉ, ନେ ତୁ ପି।
ନା ନା, ତୋ ବାପା ଆସିଲେ ଆମେ ମିଶିକି ପିଇବୁ। ହେଇ ତ ତୋ ବାପା ଆସିଗଲେ।
ମଉସା କାହାନ୍ତି?
ଆରେ ଆସୁଛନ୍ତି। ବୋଉ ନା ବାପାଙ୍କର ଆସିବାର ଶବ୍ଦ ବହୁତ ଆଗରୁ ଜାଣିପାରେ। ଆଗରୁ ତମେ ଏମିତି କେବେ ଦେଖିଛ? ସେଇଥିପାଇଁ ତ ମୋ ବୋଉ ଆଉ ବାପା ହଉଛନ୍ତି ବେଷ୍ଟ। ବାପା, ବାପା ନିଅ, ଏଇଟା ମୁଁ ତମ ପାଇଁ ତିଆରି କରିଛି। ଏଟାକୁ ପିଇକି କୁହ କେମିତି ଲାଗୁଛି।
ଗୋଟେ କାମ କର, ପାରୁ ଯଦି ଏଥିରେ କିଛି ବିଷ ମିଶେଇ ଦେ। ମୁଁ ଖାଇକି ମରିଯିବି, ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏବେ ପ୍ଲିଜ ଥାର୍ଡ ଟାସ୍କ କ'ଣ କୁହନ୍ତୁ। ଏଇସବୁରୁ ମୁଁ ମୁକ୍ତି ପାଇବା ପାଇଁ ଚାହେଁ, କାହିଁକିନା କଲେଜ ଯିବା ପାଇଁ ଲେଟ୍ ହେଲାଣି। ଆପଣ ଯେତେ ସବୁ ଏସବୁ ସାରିବେ, ମୁଁ ଯାଇ କଲେଜରେ ଫର୍ମ ସବମିଟ୍ କରିବି। ମା, ପ୍ଲିଜ ପ୍ଲିଜ ଜଲ୍ଦି କୁହନ୍ତୁ।
ତୋ ପାଇଁ ମୁଁ ପୁରା ପ୍ଲାନ୍ ରେଡି କରିସାରିଛି ଶକ୍ତି। ସାରା, ଗୁନଗୁନ ଏ ଦି ଜଣଙ୍କ ପାଖରୁ ତ ତୁ ଅଲଗା ହେଇଗଲୁ, କିନ୍ତୁ ଏବେ ସମୟ ଆସିଛି ତତେ ଶିବ ପାଖରୁ ବି ଅଲଗା କରିବା ପାଇଁ।
ମା, ଆପଣ ଭାବୁଛନ୍ତି କ'ଣ? ମୋ ପାଖରେ ସମୟ ନାହିଁ ମା, ପ୍ଲିଜ ଜଲ୍ଦି କୁହନ୍ତୁ।
ଠିକ୍ ଅଛି, ଏଇଟା ହେଉଛି ତୋର ଫାଇନାଲ ଟାସ୍କ। ଆଉ ଟାସ୍କଟି ହେଉଛି ଶିବ ପାଖକୁ ଯାଇ ତୁ ତାକୁ ଘୃଣା କରୁଛୁ ବୋଲି ତତେ ତାକୁ କହିବାକୁ ପଡ଼ିବ।
ମା, ଆପଣ କ'ଣ କହୁଛନ୍ତି? ମୁଁ ଶିବକୁ ଏସବୁ କହିବି? ମା, ମୁଁ ଶିବକୁ ଏସବୁ କେମିତି କହିପାରିବି? ଯଦି ମୁଁ ଶିବକୁ ଏସବୁ କହିବି, ତାହେଲେ ତାଙ୍କ ମୋ ସମ୍ପର୍କ ସବୁଦିନ ପାଇଁ ସରିଯିବ ମା।
ତୁ ପାରିବୁ ଶକ୍ତି, ଏତେ ବାଟ ଆସି ସାରିଲୁଣି ଯେତେବେଳେ, ଇଏ ତ ତୋ ପାଇଁ କିଛି ବି ନୁହଁ। ତା ଛଡ଼ା ତୁ ମୋତେ କ'ଣ କହିଥିଲୁ ମନେ ପକା। ମୁଁ ତୋ ଫର୍ମରେ ସେତେବେଳେ ସାଇନ୍ କରିବି ଯେତେବେଳେ ତୁ ମୋର 3ଟା ଟାସ୍କ କମ୍ପ୍ଲିଟ୍ କରିବୁ।
ନାଇଁ ମା, ମୁଁ ପାରିବିନି। ଶିବଙ୍କ ସହିତ ମୋ ସମ୍ପର୍କ ମୋ ପାଇଁ ସବୁ କିଛି। ତାଙ୍କୁ ମୁଁ ଭଲ ପାଏ ମା, କେମିତି କହିଦେବି ମୁଁ ତାଙ୍କୁ ଘୃଣା କରେ ବୋଲି? କେମିତି କହିପାରିବି ମୁଁ ଏସବୁ?
ଭଗବାନଙ୍କୁ ଧନ୍ୟବାଦ ଦେ ଶକ୍ତି, ମୁଁ ତତେ ଶିବକୁ ଡିଭୋର୍ସ କରିବା ପାଇଁ କହିନି। ଯେହେତୁ ତୁ ମତେ ତରତର କଲୁ, ମୋ ମନକୁ ଯାହା ଆସିଲା ସେଇଟା ମୁଁ ତତେ କହିଦେଲି। ତେଣିକି ତୁ ଏ ଟାସ୍କ କରିବୁ ନ କରିବୁ ତୋ ଉପରେ ଡିପେଣ୍ଡ କରେ।
I love you, I love you Shakti. ସେ କିଏ ଶକ୍ତି, ଯାହାର ପ୍ରେମର ରଙ୍ଗ ତମ ଦେହରେ ଏତେ ଜୋର ବୋଳି ହେଇଯାଇଛି ଯେ ତମେ ଜମା ମାନିବା ପାଇଁ ରାଜି ହଉନ? ତମ ନାଁ ଶକ୍ତି, ତମେ ଶକ୍ତ ହୁଅ। ଲୁହ ପୋଛ। ପିଲାଟି ଦିନରୁ ଯେଉଁ ସମ୍ପର୍କର ଡୋରି ମୋର ତମ ସାଙ୍ଗରେ ଯୋଡ଼ି ହେଇଯାଇଛି ନା, ମୁଁ ଯେତେ ଚେଷ୍ଟା କଲେ ବି ସେ ସମ୍ପର୍କର ଡୋରିକୁ ମୁଁ ଛିଣ୍ଡେଇ ପାରୁନି। ତମ ଆଖିରୁ ଲୁହ ବୋହିବାର ଦେଖିଲେ ମୁଁ ଜମା ବି ସହିପାରୁନି।
କାହିଁକି ନା ହୃଦୟର ସମ୍ପର୍କ ଯାହା ସହିତ ଥରେ ଯୋଡ଼ି ହେଇଯାଇଥାଏ, ସେ ସମ୍ପର୍କ ଏତେ ସହଜରେ ଛିଡ଼େନି ଭାଇ।
ଶକ୍ତି, ମୁଁ ତମକୁ ବହୁତ ଭଲ ଭାବରେ ବୁଝି ସାରିଛି। ତମେ ଆଗ ଭୁଲ କରିବ ଆଉ ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। ମୁଁ ବି ତମ ପାଖରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି, କ'ଣ ଏତେ ଭାବୁଛୁ? ଯିବୁ ନା ନାହିଁ? ତୁ ଯାହା ନିଷ୍ପତ୍ତି ନେବୁ ମୁଁ ସେଥିରେ ଓକେ। ଯଦି ତୁ ଯିବୁ ତାହେଲେ ଭଲ କଥା, ନହେଲେ ମୁଁ ଏ ଫର୍ମଟା ଚିରିଦେବି। ଆଉ
ନାଇଁ ମା, ଆଡମିସନ ଫର୍ମ ଚିରିବା କିଛି ବି ଦରକାର ନାହିଁ। ମୁଁ ଆପଣଙ୍କର ଏଇ ଟାସ୍କ ପୁରା କରିବି।
କିଛି ତ ଗଡ଼ବଡ଼ ନିଶ୍ଚୟ ହେଇଛି, ନହେଲେ କାଲି ଯିଏ ମୋତେ ସେଠି ବାହା ହେବା ପାଇଁ ଉଚିତ ନୁହେଁ କହି ମୋତେ ଡିଫେଣ୍ଡ କରୁଥିଲେ, ଆଜି ସେ ମାତ୍ର କିଛି ଘଣ୍ଟା ପରେ ମୋରି ପାଖକୁ ଯାଇ ମୋତେ ସେଇ ଲୋକକୁ ବାହା ହେବା ପାଇଁ କନଭିନ୍ସ କରିନଥାନ୍ତେ। ପୁଣି ଯିଏ କାଲି ଗୁନଗୁନ ଭାଉଜଙ୍କ ପ୍ରତି ଅନ୍ୟାୟ ହେଉଛି କହି ରାଘବ ଭାଇଙ୍କ ଉପରକୁ ହାତ ଉଠେଇଥିଲେ, ଆଜି ସିଏ ନିଜେ ଗୁନଗୁନ ଭାଉଜଙ୍କୁ ଦୋଷୀ କହି ତାଙ୍କ ଉପରକୁ ହାତ ଉଠେଇଲେ କାହିଁକି? ବାଇ ଦ we, ମୁଁ କାଲି ସେଠି ତାଙ୍କୁ ବାହା ହେବି ବୋଲି ହଁ କରିଦେଇ କିଛି ଭୁଲ କରିଦେଇନି ତ? ମୋତେ ଭାଉଜଙ୍କର ଏଭଳି ବିହେଭିଅର କଥା ଅମନଙ୍କ ସହିତ ସେୟାର କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ଯଦି ବଢ଼ିଯିବ ସେତେବେଳେ ମୁଁ ଚାହିଁଲେ ବି କିଛି କରିପାରିବିନି।
କାହିଁକିନା ଗୁନଗୁନ ନିଜେ କହିଥିଲେ ରାଘବ ତାଙ୍କ ଉପରକୁ ହାତ ଉଠେଇଲେ ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ତାମାନେ ତାଙ୍କ ଉପରକୁ ଯିଏ ବି ହାତ ଉଠେଇଲେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବା କଥା ନୁହଁ।
ଶକ୍ତି ଦିଦି ମୋତେ ଯାହା ସବୁ କହିଲେ ସେସବୁ ମୋତେ ଆଉ ରିଅଲାଇଜ୍ କରାଇବା ପାଇଁ କହିଲେନି ତ?
ଆଉ ଏଠି କାହିଁକି ଆସ ଶକ୍ତି? ମୁଁ ତମ ପାଖରୁ କିଛି ବି ଶୁଣିବାକୁ ଚାହୁଁନି। ଚାଲିଯାଅ ଏଠୁ।
ଶିବ, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଛି।
ଓହୋ, ମୁଁ ବୁଝିପାରୁଛି ଶକ୍ତି, ତମେ ଏଠି କାହିଁକି ଆସିଛ। ତମେ ମୋତେ କ୍ଷମା ମାଗିବା ପାଇଁ ଏଠିକି ଆସିଛ। କିନ୍ତୁ ଶକ୍ତି, ଗୋଟେ କଥା ମନେ ରଖ, ନା ମୁଁ ତମକୁ କ୍ଷମା କରିବି, ନା ମୁଁ ତମ ପାଖରୁ କିଛି ଶୁଣିବା ପାଇଁ ଚାହୁଁଛି। ଚାଲିଯାଅ ଏଠୁ।
ନାଇଁ ଶିବ, ତମେ ଭୁଲ ବୁଝୁଛ। ମୁଁ ଏଠିକି ତମକୁ କ୍ଷମା ମାଗିବା ପାଇଁ ଆସିନି। ମୁଁ ଏଠିକି ତମକୁ ଗୋଟେ ସତ କଥା କହିବା ପାଇଁ ଆସିଛି। ମୁଁ ତମକୁ ଏଇଆ କହିବା ପାଇଁ ଆସିଛି ଯେ ମୋ ମନରେ ତମ ପାଇଁ କୌଣସି ଭଲ ପାଇବା ନାହିଁ।
ତମେ ଇଏ କ'ଣ କହୁଛ ଶକ୍ତି? ତମେ ସେନ୍ସରେ ଅଛ ତ? ନା ସକାଳୁ ସକାଳୁ ତମେ ସେନ୍ସ ହରେଇ ଦେଇଛ?
ନାହିଁ ଶିବ, ମୁଁ ଏକଦମ ସେନ୍ସରେ ଅଛି, ଆଉ ଯାହା କହୁଛି ସତ କହୁଛି।
ମୋ ମନରେ ତମ ପାଇଁ କୌଣସି ବି ଭଲ ପାଇବା ନାହିଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହେ ଭଗବାନ, ଏବେ କ'ଣ ହବ? ସେ ସାଧୁ ବାବା ଯଦି ମୋ ବିଷୟରେ ସବୁ ସତ ଜାଣି ମାମାଙ୍କୁ କହିଦିଅନ୍ତି?
ନାଇଁ ମାମା, ସେ ବାବା ହୁଅନ୍ତୁ କି ଆଉ କିଏ ବି ହୁଅନ୍ତୁ, ଆମେ ଏମିତି କାହାକୁ ଆଖି ବୁଜିକି ବିଶ୍ୱାସ କରିବାଟା ଠିକ୍ ନୁହଁ। ତା ଛଡ଼ା ସାହିଲ ତ ଆଉ 5 ମିନିଟ୍ ଭିତରେ ଆସିଯିବେ, ଆମେ ଘରକୁ ଚାଲିଯିବା।
ତୁ ତାଙ୍କ ବିଷୟରେ ଭଲରେ କିଛି ଜାଣିନୁ ଅମୃତା, ସେଇଥିପାଇଁ ଏ କଥା କହୁଛୁ। ସେ ଏମିତି ସେମିତି ଲୋକ ନୁହନ୍ତି, ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ଅନେକ ଜ୍ଞାନ। ଚାଲ ଯିବା, ତୋ ବିଷୟରେ ଆଉ ତୋ ପିଲା ବିଷୟରେ ତାଙ୍କୁ ପଚାରିବା।
ମାମା, ମୋ ହାତ ଛାଡ଼, ମୁଁ କୁଆଡ଼େ ବି ଯିବିନି।
କହିଲି ପରା, ଚାଲ, ଚାଲ।
ଚାଲେ।
ଯଦି ମାମାଙ୍କ କଥା ସତ ହେଇଥାଏ, ତାହେଲେ ତ ମୁଁ ଯୋଉ କଥା ଲୁଚେଇଛି ସେଇଟା ସେ ବାବା ତାଙ୍କୁ କହିଦେବେ। ନା ନା ନା, ମତେ ମାମାଙ୍କୁ ଅଟକେଇବାକୁ ହବ, ନହେଲେ ବହୁତ ବଡ଼ ଗୋଟେ ଅନର୍ଥ ହେଇଯିବ।
ଯାଅ, ଆଗକୁ ତମର ସବୁ ଠିକ ହେଇଯିବ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଶୁଭମଙ୍ଗଳ କଲ୍ୟାଣମସ୍ତୁ।
ବାବା।
ଆସ ଭବାନୀ ଦେବୀ, ଆସ ବସ।
ମୁଁ କହୁଥିଲି ନା ତମମାନଙ୍କୁ ଯେ ବାବା ବହୁତ ଜ୍ଞାନୀ, ଦେଖିଲ ତ ମୁଁ ନ କହିବା ଆଗରୁ ସେ ମୋ ନାଁ ଜାଣି ଦେଇଛନ୍ତି।
ତମର ଯୋଉ ନାତି କି ନାତୁଣୀ ହବ ତାରି ଭବିଷ୍ୟତ ବିଷୟରେ ତମେ ଜାଣିବାକୁ ଆସିଛ ନା? ମୁଁ ସବୁ ଜାଣିଛି। ମନରେ ଯେଉଁ ବିଶ୍ୱାସ ନେଇ ତମେ ଏଠିକି ଆସିଛ, ମୁଁ ତେଣୁ ତମକୁ ସତ ହିଁ କହିବି।
ହଁ ବାବା, ମୁଁ ଶୁଣିଛି ଯେ ଆପଣ ଯାହା କହନ୍ତି ସତ କହନ୍ତି, ସେଇଥିପାଇଁ ହିଁ ମୁଁ ମୋ ଝିଅକୁ ନେଇକି ଏଠିକି ଆସିଛି। କାଲି ସେ ବହୁତ ବଡ଼ ବିପଦରୁ ବାହାରକୁ ଆସିଛି।
ମୁଁ ସବୁ କିଛି ଜାଣିଛି। ଗୋଟେ କଥା କିନ୍ତୁ ମନେ ରଖ, କର୍ମଫଳ ସମସ୍ତଙ୍କୁ ଭୋଗ କରିବାକୁ ହେଇଥାଏ। ସେଥିପାଇଁ ତମେ ଚାହଁ କି ନ ଚାହଁ, ଜୀବନରେ କିଛି କଠୋର ସତକୁ ତମକୁ ଆଗକୁ ସାମ୍ନା କରିବାକୁ ପଡ଼ିବ।
ଇଏ ତ ସବୁ ସତ ଜାଣିପାରୁଛନ୍ତି। ପ୍ରିୟା ଆଉ ମୋ ବିଷୟରେ ସତଟା ଯଦି ଇଏ ଜାଣି ନିଅନ୍ତି ତାହେଲେ କ'ଣ ହବ?
ଏବେ ମୁଁ ମାମାଙ୍କୁ ସତଟା ଜାଣିବାରୁ କେମିତି ଅଟକେଇବି? ପ୍ରକୃତ ସତଟା କ'ଣ ଜାଣିବା ପରେ ମାମା କେମିତି ରିଆକ୍ଟ କରିବେ ଆଉ କ'ଣ ହବ କେଜାଣି।
ଓମ୍ ହ୍ଲିଂ ଶ୍ଲିଂ କ୍ଲିଂ ଓମ୍ ହାଂ ହ୍ରିଂ।
ଅମୃତା।
ହଁ, ଫୁଡ୍ ପଏଜନିଂ ପାଇଁ ତାଙ୍କର ମିସକ୍ୟାରେଜ୍ ହେଇଛି ଏବଂ ତାଙ୍କର ଓଭାରି ଡ୍ୟାମେଜ୍ ହେଇଯାଇଛି। ସେ ଆଉ କେବେ ବି ମା ହେଇପାରିବେନି।
ଦିଦି, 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 ତମେ କ'ଣ କରୁଛ? ମୁଁ ମୋ ପିଲାକୁ ତମକୁ ଦେଇଦେବି। ଏବେ ମାମାଙ୍କ ଅବସ୍ଥା ଯାହା, ତାଙ୍କୁ ଯଦି ତମ ମିସକ୍ୟାରେଜ ହବା କଥା କୁହାଯାଏ ତାହେଲେ ହୁଏତ ସବୁଦିନ ପାଇଁ ଆମେ ତାଙ୍କୁ ହରେଇଦବା।
ସବୁ ସତ ମୋ ଆଖି ସାମ୍ନାକୁ ଆସିଗଲା। ତ୍ୟାଗ, ଗୋଟେ ମାର ବହୁତ ବଡ଼ ତ୍ୟାଗ ମୁଁ ଦେଖିପାରୁଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣ ତ ସତରେ ଅନ୍ତର୍ଯାମୀ ବାବା, ସବୁ ସତ ଜାଣିପାରୁଛନ୍ତି। ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଅମୃତା ଦିଦି ଆଉ ମୋ ବିଷୟରେ ସତଟା ଆପଣ ମାମାଙ୍କୁ କୁହନ୍ତୁନି।
ଗୋଟେ ନାତିକି ନାତୁଣୀ ପାଇବାକୁ ତୁମେ ଇଚ୍ଛା କରିଥିଲ ନା, ସେ ଇଚ୍ଛା ତୁମର ପୂରଣ ହେବ। ସବୁ ସେ ଈଶ୍ୱରଙ୍କ ଲୀଳା, ଯାହା ବି ହେଉଛି ତାଙ୍କରି ଇଚ୍ଛାରେ ହିଁ ହେଉଛି। ମୁଁ ତେଣୁ ସେ ବିଷୟରେ ବେଶୀ କିଛି କହିବାକୁ କିଏ, କେବଳ ଏତିକି କହିବି, ନାତିକି ନାତୁଣୀ ପାଇବାର ଇଚ୍ଛା ତୁମର ପୂରଣ ହେବ। ଏବେ ଖୁସିରେ ଘରକୁ ଯାଅ।
ଧନ୍ୟବାଦ ବାବା, ମୋ ମନରେ ଥିବା ସବୁ ଦ୍ୱନ୍ଦ୍ୱ ଆଉ ସନ୍ଦେହ ଆପଣ ଦୂର କରିଦେଲେ।
ଗୋଟେ କଥା କିନ୍ତୁ ମନେ ରଖିବ, ଯେ କଣ୍ଟା ଗଛ ଲଗାଏ ତାକୁ କଣ୍ଟା ମିଳେ, ଫୁଲ ନୁହଁ। ସେଥିପାଇଁ ନିଜର କିଛି ଯଦି ଭଲ ଚାହଁ, ତୁମକୁ ତୁମର ନୀତି ଆଉ କର୍ମକୁ ସୁଧାରିବାକୁ ହବ, ନିଜକୁ ବଦଳିବାକୁ ହବ, ନହେଲେ ଅନର୍ଥ ହେଇଯିବ, ଘୋର ଅନର୍ଥ।
ଅମୃତା, ଚାଲ ଆମେ ଯିବା। ତୋ ପିଲା ବିଷୟରେ ଆମେ ଜାଣିବାକୁ ଆସିଥିଲେ, ସେ ଠିକ୍ ଅଛି, ଆମେ ଏବେ ଏଠୁ ଯିବା, ଚାଲ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆରେ ମୁଁ ଯେତିକି କଥା ପଚାରିଲି ସେତିକି କଥା କହିବା କଥା ନା। ମୁଁ କ'ଣ କରିବା ଉଚିତ ନ କରିବା ଉଚିତ ସେସବୁ କହିବା ତାଙ୍କର କ'ଣ ଦରକାର? ଏନିୱେଜ, ଅମୃତା ଠିକ୍ ଅଛି, ତା ପିଲା ଠିକ୍ ଅଛି, ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା।
ସାହିଲ ଭାଇ ତ ଏଯାଏଁ ଆସିଲେନି, ଆଉ ପ୍ରିୟାଙ୍କୁ ମୁଁ ଯାଇ 9ଟା ବେଳେ ଦେଖା କରିବା କଥା, ସେଥିପାଇଁ ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ମୁଁ ଆଉ କେତେ ସମୟ ତାଙ୍କୁ ୱେଟ୍ କରେଇବି?
ମାମା, ମୋର ବହୁତ ଲେଟ୍ ହେଇଗଲାଣି। ସାହିଲ ଭାଇ ବି ଏଯାଏଁ ଆସିଲେନି କ'ଣ ପାଇଁ କେଜାଣି। କିନ୍ତୁ ମାମା, ମୋ ଯିବାଟା ନିହାତି ଜରୁରୀ।
ହଁ ବିଷ୍ଣୁ, ମୁଁ ବୁଝିପାରୁଛି, କ୍ଲାଏଣ୍ଟକୁ ବେଶୀ ସମୟ ଅପେକ୍ଷା କରିବାଟା ଜମା ବି ଠିକ୍ କଥା ନୁହେଁ। ତା ଛଡ଼ା ସାହିଲ ଆସିବେ ବୋଲି କହିଛନ୍ତି ମାନେ ତ ନିଶ୍ଚୟ ଆସିବେ। ତୁ ଗୋଟେ କାମ କର, ତୁ ବାହାର ଯା। ଅମୃତା, ତୁ ଟିକେ ସାହିଲକୁ ଫୋନ କଲୁ, କେତେବେଳକୁ ଆସିବେ?
ଓକେ ମାମା, ମୁଁ ଆସୁଛି। Thank you. Priya, sorry, late ହେଇଗଲା।
It's okay Vishnu, sorry କ'ଣ ପାଇଁ କହୁଛ? ଏବେ ଚାଲ, ଆମେ ଜଲ୍ଦି ଯିବା।
ହଁ, ଚାଲ।
ଯା ହଉ, ଟିକେ ଡେରି ହେଲା, କିନ୍ତୁ ମା ଦୁର୍ଗାଙ୍କ ଆଶୀର୍ବାଦ ମିଳିଗଲା।
ଆଚ୍ଛା ପ୍ରିୟା, ମୋତେ ଗୋଟେ କଥା କହିଲ, ମନ୍ଦିରରେ କ'ଣ ତମେ ବି ସେ ରକ୍ଷା ସୂତା ପୂଜା କରିବାକୁ ଦେଇଥିଲ? କାହିଁକି ନା ଗୋସେଇଁ ତ କହୁଥିଲେ ସେ ରକ୍ଷା ସୂତା ଯିଏ ପୂଜା କରିବାକୁ ଦେଇଛନ୍ତି ସେ ବି ପ୍ରେଗନେଣ୍ଟ ଅଛନ୍ତି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣନ୍ତୁ, ଏଇ ଦେଖନ୍ତୁ, ମୁଁ ମୋ ପାଇଁ ଏଇ ଡିଜାଇନଟା ସିଲେକ୍ଟ କରିଛି। ରୁହନ୍ତୁ, ଆଉ ଗୋଟେ ଅଛି। ହଁ, ମିଳିଗଲା। ଆଉ ଏଇଟା ବି। କୁହନ୍ତୁ ନା, କେମିତି ଲାଗୁଛି?
Good, good, very good selection.
ଏବେ ଜାଣିଗଲେ ତ ମୋ ଚଏସ୍ କେତେ ଭଲ?
ୟେସ୍, ତମେ ବହୁତ ସ୍ପେଶାଲ ମାନିନୀ। ତମ ଚଏସ୍, ତମ ଷ୍ଟାଇଲ୍ ସବୁକିଛି ଅନ୍ୟମାନଙ୍କ ଠାରୁ ବହୁତ ଅଲଗା।
ମୁଁ ଆପଣଙ୍କୁ ଦେଖିକି କଥା କହୁଛି, ଆଉ ଆପଣ ଆଉ କାହାକୁ ଦେଖିକି କଥା କହୁଛନ୍ତି।
ମୁଁ କ'ଣ ଦେଖୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରକୃତରେ ଏସବୁ ଜୁଏଲର୍ସ ମୁଁ ତମ ଖୁସି ପାଇଁ ମଗେଇଛି, ଆଉ ଏବେ ଯେତେବେଳେ ତମକୁ ଏସବୁ ପସନ୍ଦ ଆସୁଛି, ତାମାନେ ଏସବୁ ପିନ୍ଧିଲେ ବି ତମେ ଖୁସି ହବ। ସୋ କଥା ଶେଷ, ପ୍ରୋବ୍ଲେମ୍ ସଲ୍ଭଡ। ତ ମୋର କ'ଣ ଦେଖିବା ଦରକାର?
ଓ, ଆପଣ ତାହେଲେ ସେମିତି ଭାବୁଛନ୍ତି। ଶୁଣନ୍ତୁ, ସ୍ତ୍ରୀର ଯାହା ପସନ୍ଦ ସ୍ୱାମୀ ସେସବୁ ଜିନିଷ ଆଣି ତା ଉପରେ ଲଦି ଦେଲେ କଥା ସରିଯାଏନି। ଆପଣ ଜାଣନ୍ତି, ଆମେ ଯାହା ସବୁ ପିନ୍ଧୁ, ଯାହା ସବୁ କରୁ, ସେସବୁ କାହା ଖୁସି ପାଇଁ? ଆମ ସ୍ୱାମୀଙ୍କ ଖୁସି ପାଇଁ। ଆମେ ଚାହୁଁ ଆମେ ପିନ୍ଧିଥିବା ଗହଣା, ଆମ ଡ୍ରେସ୍, ଆମ ସୌନ୍ଦର୍ଯ୍ୟ ଏସବୁ ଆମ ସ୍ୱାମୀ ଦେଖନ୍ତୁ ଆଉ ଦେଖିକି ଖୁସି ହୁଅନ୍ତୁ, ଖୁସି ହେଇକି ପ୍ରଶଂସା ବି କରନ୍ତୁ। ଆମ ପାଇଁ ଆମକୁ ଦେଖି ଆମ ସ୍ୱାମୀଙ୍କ ମୁହଁରେ ଥିବା ଖୁସି ହିଁ ଆମ ପାଇଁ ପ୍ରକୃତ ଖୁସି। ନହେଲେ ଏସବୁ ପିନ୍ଧିକି ଲାଭ କ'ଣ? ଆଉ ଆପଣ ଥରେ ବି ମୁଁ ଚଏସ୍ କରିଥିବା ଜିନିଷକୁ ଦେଖିଲେନି, ଆଉ ନ ଦେଖିକି ମନକୁ ଯାହା ଆସିଲା ଆପଣ କହିଦେଲେ ହଁ ୱାଓ ସୁପର, ବହୁତ ବଢ଼ିଆ ହେଇଛି, ବାସ୍ ଏଇସବୁ କହିଦେଲେ ତ ହେଇଗଲା ନା?
ହେଲା, ତମେ କ'ଣ ଚାହୁଁଛ ମୁଁ ଦେଖିବି ତ? ଓକେ, ଫୋନ୍ ଦିଅ।
ଫୋନ୍ ଦିଅ, ମୁଁ ଭରି ଭରିକି ତମ ତାରିଫ କରିବି ପୁରା ଏକ୍ସାଇଟମେଣ୍ଟ ସହିତ। ଦିଅ। Wow, superb, wow wow, my god, ମାନିବାକୁ ପଡ଼ିବ, ସବୁ ବହୁତ ସୁନ୍ଦର ହେଇଛି। ମୁଁ ତୁମକୁ ଏବେ ହିଁ କହିଦେଉଛି, ତମେ ସବୁ ଜୁଏଲାରୀ ପିନ୍ଧିକି ଆସିକି ଆଗ ମୋତେ ଦେଖେଇବ, ମୁଁ ଦେଖିବି ଆଉ ତମର ବହୁତ ବହୁତ ପ୍ରଶଂସା କରିବି। ଆରେ
ଥାଉ, ମୁଁ ଜାଣିଛି ଆପଣ ଏସବୁ ଆକ୍ଟିଂ କରୁଛନ୍ତି, ମୋ ମନ ରଖିବା ପାଇଁ କରୁଛନ୍ତି।
କିନ୍ତୁ ତମେ ତ ସେ ଚାହୁଁଥିଲ।
ନା, ମୁଁ କ'ଣ ଚାହୁଁଥିଲି ଆପଣ ବୁଝିପାରିବେନି। ସତ କଥା ହେଲା ଆପଣ ହେଇପାରନ୍ତି ଏ ଯେ ମିଷ୍ଟର ପରଫେକ୍ଟ, ହେଲେ ପରଫେକ୍ଟ ହଜବେଣ୍ଡ ହେବା ପାଇଁ ଆପଣଙ୍କୁ ଏବେ ବି ଆହୁରି ବହୁତ କିଛି ଶିଖିବା ବାକି ଅଛି। ମୁଁ ଆପଣଙ୍କୁ ଏ ଟେଷ୍ଟରେ ଫେଲ୍ କରୁଛି, ଆପଣ କେବେ ବି ପାସ୍ ହେଇପାରିବେନି। ଯାଆନ୍ତୁ।
ରିଏଲି? ଆକ୍ଚୁଆଲି କଥା କ'ଣ କି, ମୁଁ କୌଣସି ସବଜେକ୍ଟରେ ୱିକ୍ ଷ୍ଟୁଡେଣ୍ଟ ନୁହଁ। ମୋର ଯେ ଟିଚର ନା, ସିଏ ଆକ୍ଚୁଆଲି ମୋତେ ଠିକ୍ ଭାବରେ ପାଠ ପଢ଼େଇ ନାହାନ୍ତି। ସୋ
କ'ଣ କହିଲେ? କ'ଣ କହିଲେ ଆପଣ? ମୁଁ ଆପଣଙ୍କୁ ଠିକରେ ପଢ଼େଇନି? ହସନ୍ତୁନି, ଆପଣ ସବୁ ଦୋଷ ମୋ ଉପରେ ଲଦୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ବଡ଼ ଲୋକମାନେ ଆମକୁ ଯେତେବେଳେ ଚେକ୍ ଦିଅନ୍ତି, ସେ ଆମ ସହିତ ବାର୍ଗେନିଂ କରନ୍ତି। ଆପଣ ବିନା କିଛି କ୍ୱେଶ୍ଚନରେ ଆମେ ଯାହା କହିଲୁ ସେଇ ଆମାଉଣ୍ଟ ଦେଇଦେଲେ। ସାର୍, ମୁଁ ୟାର କାରଣ ଜାଣିପାରେ କି?
ମ୍ୟାଡ଼ାମ୍, ମୁଁ କିଛି ବି କିଣିଲା ବେଳେ ନା ତ ମୁଁ ତାର ପ୍ରାଇସ୍ ପଚାରେ, ନା ହିଁ ବାର୍ଗେନିଂ କରେ। ଆଉ ସେମିତି ବି ଏସବୁ ଜୁଏଲାରୀ ମୋ ୱାଇଫ୍ ସିଲେକ୍ଟ କରିଛନ୍ତି, ସୋ ବାର୍ଗେନିଂ କରିବାର ପ୍ରଶ୍ନ ହିଁ ଉଠୁନି। ଇନଫ୍ୟାକ୍ଟ ଆଉ ଯଦି ବି କିଛି ଏକ୍ସଟ୍ରା ଆମାଉଣ୍ଟ ଦେବାକୁ ହେବ, ସେଥିରେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୋ ୱାଇଫ୍ଙ୍କର ଖୁସି ମୋତେ ସବୁଠୁ ବେଶୀ ମ୍ୟାଟର୍ କରେ, ଟଙ୍କା ନୁହେଁ।
ମୋ ବୋହୂ ମାନିନୀର ଖୁସି ପାଇଁ ମୋ ପୁଅ କିଛି ବି କରିପାରିବ, ଆଉ ଏଇଟା ହେଉଛି ତାର ଗୋଟେ ଛୋଟ ଉଦାହରଣ।
ମ୍ୟାଡ଼ାମ୍, ସାର୍ଙ୍କୁ ପାଇବା ପାଇଁ ମାନିନୀ ମ୍ୟାଡ଼ାମ୍ ପୁଣ୍ୟ କରିଛନ୍ତି କି ମାନିନୀ ମ୍ୟାଡ଼ାମଙ୍କୁ ପାଇବା ପାଇଁ ସାର୍ ପୁଣ୍ୟ କରିଛନ୍ତି, ଏକଥା କହିବା ବହୁତ ଡିଫିକଲ୍ଟ।
ବୁଝିଲେ, ଆକ୍ଚୁଆଲି ଜଣଙ୍କ ଭାଗ୍ୟରେ ଥିଲେ ହିଁ ଏମିତି ଏଜେ ଆଉ ମାନିନୀଙ୍କ ପରି ଯୋଡ଼ି ଦେଖିବାକୁ ମିଳେ। I mean, AJ ଆଉ ମାନିନୀ ମାଙ୍କ ପରି ଯୋଡ଼ି। ଆମେମାନେ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ସେଇଥିପାଇଁ ଆମକୁ ଏଇ ଜନ୍ମରେ ଏଇ ଯୋଡ଼ି ଦେଖିବାକୁ ମିଳୁଛି।
ମା ଲକ୍ଷ୍ମୀ, ତୁ କଥାଟା ମୋ ମୁହଁରୁ ପୁରା ଛଡ଼େଇ ନେଲୁ, ଏକଦମ ଠିକ କଥା।
ଲକ୍ଷ୍ମୀ, ଯାଇ ଟିକେ ଦେଖି ଆସ କିଏ ଆସିଛନ୍ତି।
ନା ନା ନା, ମୁଁ ଦେଖୁଛି।
ମା, ଆପଣ କ'ଣ ପାଇଁ ଯିବେ? ଏମିତିରେ ତ ଆପଣଙ୍କ ଆଣ୍ଠୁ ଧରିଛି।
ମୋ ଆଣ୍ଠୁ ଧରିଛି? କାଇଁ ନାଇଁ ତ, ମତେ କିଛି ବି କଷ୍ଟ ହଉନି। ତମେ ମାନେ କେହି ଯିବା ଦରକାର ନାହିଁ, ମୁଁ ଯାଇକି ଦେଖୁଛି।
ମାନିନୀ, ତମେ ସବୁ କିଛି ଚଏସ୍ କରି ସିଲେକ୍ଟ କରିଛ ତ, ନା ଆଉ କିଛି ଦରକାର?
ନା ନା, ଏତିକି ଯଥେଷ୍ଟ, ବହୁତ ହେଇଗଲାଣି।
ଓକେ।
ମା, ଏଜେ ବହୁତ ସ୍ନେହରେ ଦଉଛନ୍ତି, ପ୍ଲିଜ ମନା କରନ୍ତୁନି।
ନମସ୍କାର। ନମସ୍କାର। ତମେ?
ଏମାନେ ଇନଭଏସ୍ ଛାଡ଼ିକି ଆସିଥିଲେ ତ, ସେଥିପାଇଁ ଦବାକୁ ଆସିଥିଲେ।
ସେ ଯାହା ବି ହଉ, ତମେ ମାନେ ସିଧା ଭିତରକୁ ଆସିପାରିଥାନ୍ତ।
ଆସିପାରିଥାନ୍ତୁ ମ୍ୟାଡ଼ାମ, ଅନ୍ୟ କାହା ଘର ହେଇଥିଲେ ଆମେ ଆସିପାରିଥାନ୍ତୁ, କିନ୍ତୁ ଏଇଟା ଏଜି ସାର୍ଙ୍କ ଘର, ସେଥିପାଇଁ ବାହାରେ ୱେଟ୍ କରିଥିଲୁ।
ହଉ ହଉ, ଠିକ ଅଛି, ଭିତରକୁ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ନିଅନ୍ତୁ ଅମ୍ବର ସାର୍ ଚା, ଆଉ ଇଏ ଆପଣଙ୍କ ନାଇଟ୍ ଡ୍ରେସ୍, ଆପଣ ଚେଞ୍ଜ କରିନିଅନ୍ତୁ। ଆଉ ହଁ, ଆପଣଙ୍କ ରହିବା ପାଇଁ ଆଉଟ୍ ହାଉସ୍ ମୁଁ ରେଡି କରିଦେଇଛି। ଆଚ୍ଛା ଅମ୍ବର ସାର୍, ସେ ଡୁପ୍ଲିକେଟ୍ ଆଜି ଗୋଡାଉନକୁ ଆସିଥିଲା ନା, ତା ବିଷୟରେ ଆପଣଙ୍କୁ କିଛି ଜଣା ପଡ଼ିଲା?
ନା।
ତାହେଲେ ଏବେ ଆମେ କ'ଣ କରିବା?
ତମେ ବ୍ୟସ୍ତ ହୁଅନି ଧାରା, ମୋ ପାଖରେ ଏବେ ଗୋଟେ ପ୍ଲାନ୍ ବି ଅଛି। ସେ କାର୍ବନ କପି ନିଜ ନିଜ ମୁହଁରେ ସତ ଆକ୍ସେପ୍ଟ କରିବ ଯେ ତା ବସ୍ କିଏ ଆଉ ସେ କାହା ଇଶାରାରେ ଏସବୁ ଡ୍ରାମା କରୁଛି।
ବାସ୍, ଯେତେ ଜଲ୍ଦି ହବ ସେ କାର୍ବନ କପିର ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବା ଦରକାର, କାହିଁକି ନା ମୁଁ ତାର ଏ ନାଟକ ଆଉ ସହିପାରୁନି କି ତାକୁ ଆଉ ଟଲରେଟ୍ କରିପାରୁନି।
ଦେଖ ଧାରା, ମୋ ଭାଗ୍ୟ ମୋ ସାଙ୍ଗରେ କୋଉ ଭଳିଆ ଖେଳ ଖେଳୁଛି। ମୋତେ ମୋ ନିଜ ଘରେ ଲୁଚିକି ରହିବାକୁ ପଡୁଛି। ମୁଁ ମୋ ରୁମ୍କୁ ବି ଶୋଇବା ପାଇଁ ଯାଇପାରୁନି, ତମ ହାତରେ ଡ୍ରେସ୍ ମଗାଇବାକୁ ପଡୁଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ଅମ୍ବର ସିଂଦେଓ ତା ନିଜ ଘରେ ଗୋଟେ ପର ଲୋକ ଭଳିଆ ରହୁଛି।
ଅମ୍ବର ସାର୍, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି, ସବୁ ଅସୁବିଧା ସବୁ ସୁବିଧାରେ ମୁଁ ଅଛି। ଆପଣଙ୍କୁ ଯେତେବେଳେ ଯାହା ଦରକାର ହବ ଆପଣ ମତେ କହିବେ। ଚା, ଡ୍ରେସ୍, ଏନିଥିଙ୍ଗ ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେବି।
ଧାରା, thank you.
Ambar sir, ଆପଣ କଣ ଜାଣିନାହାନ୍ତି ସ୍ୱାମୀ ସ୍ତ୍ରୀ ରିଲେସନସିପର ଗୋଟେ ରୁଲ୍ ଅଛି, no thank you, no sorry.
ମୁଭିରେ ତ ଆଉ କିଛି ଥିଲା।
ହଉ ଅମ୍ବର ସାର୍, ସେସବୁ କଥା ଛାଡ଼ନ୍ତୁ, ଆପଣ ଚେଞ୍ଜ କରିଦିଅନ୍ତୁ, ମୁଁ ଦେଖିକି ଆସେ ସେ ଡୁପ୍ଲିକେଟ୍ କ'ଣ କରୁଛି।
ଏ ଅମ୍ବରିଆ ସ୍ତ୍ରୀ ପ୍ରଶ୍ନ କୁମାରୀକୁ ମୁଁ ରୁମ୍ରୁ କେମିତି ବାହାର କରିବି? ହଁ, ସେ ଆସିଲେ ମୁଁ ତାକୁ ବିନା କାରଣ ଗାଳି କରିଦେବି, ସେ ଛାଁ ରାଗିକି ରୁମ୍ ଛାଡ଼ିକି ପଳେଇବ।
ଆରେ ଅମ୍ବର ସାର୍, ଆପଣ ଏତେ ଶୀଘ୍ର ଡ୍ରେସ୍ ଚେଞ୍ଜ କରିଦେଲେ? ଆଚ୍ଛା, ଆପଣ ଚା ପିଇ ସାରିଲେଣି?
ଏ ଶୋଇବା ଆଗରୁ ଚା କିଏ ପିଏ, ଗଜ ମୂର୍ଖ?
ଇଏ କ'ଣ ସେ ଜୟ ପରିକା କଥା କହିଲେଣି? ଇଏ ଆଉ ଜୟ ନୁହଁ ତ?
ଇଏ ଅମ୍ବର ଶୋଇବା ଆଗରୁ ଚା ପିଏ ନା କ'ଣ? ଯଦି ମୁଁ ମନା କରିଦେବି ତାହେଲେ ଏ ପ୍ରଶ୍ନ କୁମାରୀ ଆଗରେ ଧରା ପଡ଼ିଯିବି। ଆରେ ଇଏ ତମେ ଯଦି କହୁଛ, ବାଧ୍ୟ କରୁଛ, ତାହେଲେ ନେଇ ଆସ, ଯାଅ।
ନାଇଁ ନାଇଁ, ଆପଣଙ୍କର ଯଦି ଚା ପିଇବା ପାଇଁ ଇଚ୍ଛା ନାହିଁ, କାଇଁ ବେକାର ପିଇବେ, ଥାଉ।
ହଁ, ତାହେଲେ ଥାଉ। ହଁ।
ମୁଁ ପାଣି ନେଇ ଆସୁଛି।
ହଁ ହଁ, ଯାଅ ଯାଅ।
ଆରେ ଆରେ, ମୁଁ ତ ଏବେ ୟା ଆଗରେ ସବୁ କହିଦେଇଥାନ୍ତି।
କିଛି ସମୟ ପାଇଁ ପଛେ ହଉ, ଏ ପ୍ରଶ୍ନ କୁମାରୀ ରୁମ୍ରୁ ତ ଚାଲିଗଲା, ଏବେ ମଣିଷ ଶାନ୍ତିରେ ନିଶ୍ୱାସ ନେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫୋ ଧାରା, ଟିକେ ରୁହ। ହୋ ଧାରା, ତମେ ବ୍ରେସଲେଟ୍।
ମୋ ହାତ!
ଆରେ
ଏଇ, ତୋର ଏତେ ସାହସ, ତୁ ମୋ ହାତ ଧରୁଛୁ? ଏ ରାଉଡି ବେବିର ହାତ ଧରିବୁ ତୁ? ହଁ, ତତେ ତ ମୁଁ।
ଧାରା, ଧାରା, ତମେ କଣ କରୁଛ ଧାରା?
ଦେଖୁଛୁ ଛୁରୀକୁ, ଦେଖୁଛୁ ଦେଖୁଛୁ ତତେ।
ଧାରା, ଧାରା,
ଛାଡ଼ିବିନି କହିଦଉଛି।
ଧାରା, ତମେ କ'ଣ କରୁଛ? ଧାରା, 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 ମୁଁ ତମର ଅମ୍ବର ସାର୍। ଆରେ ମୁଁ ଅରିଜିନାଲ, ସେ କାର୍ବନ କପି ନୁହଁ। ଧାରା, ମୁଁ ତମ ଅମ୍ବର ସାର୍। ବିଶ୍ୱାସ କାହିଁ କରୁନ? ମୁଁ ତୁମ ଅମ୍ବର ଧାରା। ହଁ, ଦେଖ।
Ambar sir, I am really sorry. ମତେ ଲାଗିଲା ଆପଣ ସେ କାର୍ବନ କପି, ସେ ଥାର୍ଡ ଗ୍ରେଡ୍ ଲୋକ ବୋଲି। ସେଇଥିପାଇଁ ମୁଁ ବହୁତ ଡରି ଯାଇଥିଲି।
ନାଇଁ ଧାରା, ତମକୁ ଡରିବା ଦରକାର ନାହିଁ। ମୋ ଛଡ଼ା ତମକୁ ଟଚ୍ କରିବ ଏଇଟା ମୁଁ କେବେ ବି ହେବାକୁ ଦେବିନି।
ଅମ୍ବର ସାର୍, ମତେ ଏସବୁ ଆଉ କିଛି ବି ଭଲ ଲାଗୁନି। ପ୍ଲିଜ ଏ ଖେଳ ଆପଣ ଏଇଠି ବନ୍ଦ କରନ୍ତୁ। ଆପଣ ମୋ କଥା ମାନନ୍ତୁ ପ୍ଲିଜ, ଏସବୁ ଏଇଠି ବନ୍ଦ କରନ୍ତୁ please. I request you, please.
ହଁ ଧାରା, ତମେ ଠିକ କଥା କହୁଛ। ଏବେ ଏଇ ଚାପ୍ଟରକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆମ ପାଇଁ ଏଇଟା ରାଇଟ୍ ଟାଇମ୍। ଆମେ ଏବେ ସେ କାର୍ବନ କପିକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେବା। ତାପରେ ସେ ଆପେ ଆପେ ନିଜେ ସାମ୍ନାକୁ ପଳେଇ ଆସିବ। ଆରେ ମତେ କିଏ ଘରକୁ ନେଇଯାଅ ରେ। ଏ ବାବା, କିଏ ଘରକୁ ନେଇଯାଅ। ମୋ ମୁଣ୍ଡ, ମୁଁ ଘରକୁ ଯିବି, ଘରକୁ।
ନାଇଁ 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 ନାଇଁ, ଆପଣଙ୍କୁ ଘରକୁ ଯିବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ଏମିତି କିଛି ନିଶ୍ଚୟ ହବ। ଆପଣ ବହୁତ ଟାଣ ଖରାରେ ଏଇଠିକୁ ଆସିଛନ୍ତି ନା, ସେଇଥିପାଇଁ ଆପଣଙ୍କର ଏଇ ଯୋଉ ମୁଣ୍ଡ ବିନ୍ଧା ପାଇଁ ମୁଁ ମେଡିସିନ ନେଇକି ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।